ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗକୁ ସ୍ୱାଗତ କରୁଛି। ବହୁତ ଦିନ ହେଲାଣି ବ୍ଲଗ ଆସିନଥିଲା, ଆଜି ବ୍ଲଗଟା ପୁଣି ଥରେ ଷ୍ଟାର୍ଟ ହେଇଗଲାଣି। କ୍ଷମା କରିବ, ଏତେ ଦିନ ହେଲାଣି ବ୍ଲଗ କି ଛାଡ଼ୁନି, ଭିଡ଼ିଓ ଛାଡ଼ୁନି। କହୁତ ଶଙ୍କରା ଯାଇ କୋଉଠି ଶୋଇଲାଣି, କଣ କରୁଛି ସେ ଆଉ ନାହିଁ। ଆଉ ଆଜି ପାଗଟା ତ ଦେଖିପାରୁଥିବ, ପୁରା ଦେଇଛି ମସ୍ତ, ପୁରା A1 ପାଗ। ତାପରେ ଆଉ ଚାଲ ଯିବା। ମୁଁ ପୁରା ବାହାରିକି ରେଡ଼ି, ବ୍ରସ୍ ଫ୍ରସ୍ ସରିଲାଣି, ଖାଇବା ପିଇବା ବି ସରିଲାଣି। ଆଜ୍ଞା ଯାଉଛି, ଯିବି କମ୍ପ୍ୟୁଟର କ୍ଲାସ୍ ପାଇଁ। ହଉ ଚାଲ ଯିବା, ଯାଇକି ଦେଖୁଛି। ଆଉ କ'ଣ, ଆକ୍ଚୁଆଲି ମୁଁ ଆଜ୍ଞା ଗାଡ଼ିଟା ନେଇକି ଯିବି ନା, ଘରେ ପଇସା ମାଗିବାକୁ ମୋର ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି। ସେଥିପାଇଁ ଆମ ରାନୀଠୁ ମୁଁ 100 ଟଙ୍କା ମାଗିକି ଆଣିଲି, ଗଲି ଚେଞ୍ଜ କରିକି ନେଇକି ଘରକୁ ଯାଉଛି। ତାକୁ 50 ଟଙ୍କା ଦେଇ 50 ଟଙ୍କା ନେଇକି ଯିବି। ହଉ ଚାଲ, ତାକୁ ଆଉ ପଇସାଟା ଦେଇଦେବା, ତାପରେ ଦେଖାଉଛି। ଆସିକି କୋଚିଂ ଟେ ପହଞ୍ଚିଲି, ବାଇକ୍ ସେପଟେ ଥୁଆ ହେଇଛି। ଆଉ ଏ ପଛରେ ଗଲା ଆମ କୋଚିଂ। ଆଉ ଆକ୍ଚୁଆଲି ବେଶୀ କିଏ ଆସିନାହାନ୍ତି, ଏ ବାବୁ ଏକା ଆସିଛନ୍ତି, ଆର ମୋର ଆସିଥିଲୁ। ଆଉ କମ୍ପ୍ୟୁଟର କ୍ଲାସ୍ ତ କଲୁ, ଆଉ କୋଚିଂଟା କାଲି କରିବା। କୋଚିଂଟା ଆଜି ହବନି, କାରଣ ଲାଇନ୍ ନାହିଁ, ଘର ଭିତରେ ପୁରା ଅନ୍ଧାର। ଲାଇନ୍ କାରଣ ସକାଳୁ କଟିଲାଣି ନା, କାରଣ ପବନ ଫବନ ଦଉଛି। ଆଉ ଚାଲ ଯିବା ଘର ଟିକେ, ଆଉ ଯିବା ଦେଖାଉଛି। ଆଉ ଚାଲ ଗାଇସ୍, ତାକୁ ଦେଖୁଥିବେ ତା ପେଟଟାକୁ ଟିକେ।
ଡାଇଟିଂ ଚାଲିଲା, ଏବେ ଡାଇଟିଂ ହବ।
ଆଉ ଏଇଟା କାହା ବାଇକ୍, ଆପଣଙ୍କର ନା ମାଙ୍କର? ତାହେଲେ ଆପଣ ବାଇକ୍ କିଣିଦେଲେ, ମିଠାଟା?
ମିଠା ଖାଇବା ଆଉ।
ମିଠାଟା ଆପଣ ଦେବେ ତାଙ୍କ ବଦଳରେ। ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି। ଆଉ ଘରେ ପହଞ୍ଚୁ ପହଞ୍ଚୁକିନା ଆର 50 ଟଙ୍କା ନେବା ବଦଳରେ 60 ଟଙ୍କା ନେଇକି ପଳେଇଛି। ଇଏ ତାର ମଲାଙ୍ଗ ଭଳିଆ ପଡ଼ିକି ଫୋନ୍ ଦେଖୁଛି। ରାନୀ, ତୋର ଲକ୍ଷେ ଟଙ୍କା କିଏ ନେଇଯାଇଛି କିରେ? ଆଉ ଏଇ ଜିନିଷ ଗୁରା ସବୁ ଦେଖିପାରୁଥିବେ, ଏଗୁରା ସବୁ ମାନେ କିଏ କରିଛି ଜାଣିଛନ୍ତି? ଏଇ ବ୍ୟକ୍ତି ଲୋକ। ଆକୁ ମାନେ 100 ଥର ମନା ହେଇଛି କାନ୍ଥରେ ଲଗେଇବୁନି। ମାନେ ଏଗୁରା ତ ଦେଖିପାରୁଥିବେ କେମିତି ସବୁ ଲଗେଇଛି।
A few moments later.
ଆଉ ମୁଁ ଯାଇକି ଖାଇକି 1ଟାରୁ 1:30ରୁ ଶୋଇ ପଡ଼ିଥିଲି। ଅଇକା ଜଷ୍ଟ ମାନେ 4ଟା ବାଜିଲାଣି, 4ଟାରେ ଉଠିଲି। ଆଉ ଖାଇବାକୁ ଆଜି ମୁଁ ଖାଇନି ଆକ୍ଚୁଆଲି ଖରାବେଳେ। ତାପରେ ମୁଁ ଶୋଇପଡ଼ିଥିଲି ତ ଉଠିଲି 5:30ରେ। ଆଉ ସମସ୍ତିକି ଟାଟା। ଆଉ ଭିଡ଼ିଓଟା କେମିତି ଲାଗିଲା, ମାନେ ବହୁତ ଦିନ ପରେ ତ ମୁଁ ଭିଡ଼ିଓ ଛାଡ଼ୁଛି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବ। ଆଉ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର କରିଦବ, ଆଉ କିଛି ଦରକାର ନାହିଁ। ଆଉ ପୁରା ପାଗଟା ଆଜି ମସ୍ତ ଥିଲା, ପୁରା ନିଦଟା ବି ପୁରା ମସ୍ତ ହେଲା। ଆଉ ଯାଉଛି, ଟାଟା।